ଆଗାମୀ ଯୁକ୍ତ 2 2024 ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ ଯାଉଥିବା ଓଡ଼ିଶାର ସମସ୍ତ ବିଦ୍ୟାର୍ଥୀ, ବିଶେଷ କରି MIL ସମସ୍ତେ ତ ପ୍ରାୟ ରଖିଛନ୍ତି କମ୍ପଲସରି ଆକାରରେ, ତ ସେଇ ବିଦ୍ୟାର୍ଥୀମାନେ ମୋ କଥାଟିକୁ ଧ୍ୟାନପୂର୍ବକ ଟିକେ ଶୁଣ। ବର୍ତ୍ତମାନ ମୁଁ ତୁମମାନଙ୍କୁ ଜଣାଇବା ପାଇଁ ଯାଉଅଛି, MILର ଯେଉଁ ପାଞ୍ଚଟି ୟୁନିଟ୍ ରହିଅଛି, ୟୁନିଟ୍ 1ରେ ଗଦ୍ୟ, ୟୁନିଟ୍ 2ରେ ରହିଅଛି ପଦ୍ୟ, ୟୁନିଟ୍ 3ରେ ରହିଛି ଗଳ୍ପ, ୟୁନିଟ୍ 4ରେ ରହିଅଛି କ'ଣ ଅବବୋଧ ପରୀକ୍ଷଣ, ୟୁନିଟ୍ 5ରେ ରହିଅଛି ଦରଖାସ୍ତ ପତ୍ର ଲିଖନ ସହିତ ବ୍ୟାକରଣ। ବୁଝିଲା? ଏଇ ପାଞ୍ଚଟି ୟୁନିଟ୍ରେ ଯେଉଁ ତାର ମାର୍କିଂ ବା ମାର୍କର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ରହିଅଛି, ତୁମେମାନେ ଠିକ୍ସେ ଜାଣିଛ, ଯେଉଁଟାକି 20 20 ମାର୍କର, 20 ପଞ୍ଚା 100 ମାର୍କର ପ୍ରଶ୍ନପତ୍ର ତୁମର ବୋର୍ଡ଼ ଏକ୍ଜାମରେ ଆସିବ। ଆଉ ବର୍ତ୍ତମାନ ସେଇ ପାଞ୍ଚ ୟୁନିଟ୍ ମଧ୍ୟରୁ ପ୍ରଥମ ୟୁନିଟ୍ ସହିତ ଦ୍ୱିତୀୟ ଏବଂ ତୃତୀୟ ୟୁନିଟ୍ର ଯେଉଁ 20 30 60 ମାର୍କର ଯେଉଁ ପ୍ରଶ୍ନପତ୍ର ଆସିବ ଗଦ୍ୟ, ପଦ୍ୟ ଏବଂ ଗଳ୍ପରୁ, ସେଇ 60 ମାର୍କରୁ 57 ମାର୍କ କିଭଳି ଆକାରରେ ତୁମେମାନେ ପାଇବ, 60ରୁ 3 ମାର୍କ କଟିକି 57 ମାର୍କ କିଭଳି ପାଇବ, ମୁଁ ସେଇଟା ବର୍ତ୍ତମାନ ତୁମମାନଙ୍କୁ ଜଣାଇବା ପାଇଁ ଯାଉଛି। ବୁଝିହେଲା? ତାହେଲେ କ'ଣ ସେଇ ତରିକା ଏମିତି ଅଛି ଯେଉଁଟା ଜାଣିବା ଦ୍ୱାରା ତୁମମାନଙ୍କର 60ରୁ 57 ମାର୍କ ପାଇବ? ତିନି ଗୋଟି ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ବୁଝିହେଲା? ସେଇ ତିନି ଗୋଟି ମଧ୍ୟରୁ ଗୋଟିଏ ହେଉଛି କ'ଣ ଲେଖିବ। 60 ମାର୍କର ପ୍ରଶ୍ନପତ୍ରରେ ଯେଉଁ 1 ନମ୍ବର, 2 ନମ୍ବର, 3 ନମ୍ବର ଆଉ ଲଙ୍ଗ କ୍ୱେଶ୍ଚନ୍ 5 ନମ୍ବର ଆକାରରେ ରହିଅଛି, ଗଦ୍ୟ, ପଦ୍ୟ, ଗଳ୍ପରୁ କ'ଣ ଲେଖିବ, ଅଲରେଡ଼ି ସେଇଟା ତୁମେମାନେ ଜାଣିସାରିଛ। କାହିଁକି କହିଲେ ବର୍ଷ ସାରା, ଏକ ବର୍ଷ ଧରି ତୁମେ ସେଇଟା କଲେଜରେ, କୋଚିଂରେ, ନିଜେ ମଧ୍ୟ ସ୍ୱାଧ୍ୟାୟ କରି କ'ଣ କ'ଣ ଲେଖିବ, କେଉଁ ପ୍ରଶ୍ନର ଉତ୍ତର କ'ଣ କ'ଣ ଲେଖିବ, ସଠିକ୍ ଆକାରରେ କେମିତି ଲେଖିବ, ସେଇଟା ତୁମେ ଜାଣି ସାରିଛ। ମୁଁ ସେଇ ବିଷୟରେ କହୁନାହିଁ। ମୁଁ ବର୍ତ୍ତମାନ ଜଣେଇବି କେତେବେଳେ କେତେବେଳେ କେଉଁଟା ଲେଖିବ, ସେଇଟା ହିଁ ଜଣେଇବି। ବୁଝିହେଲା? ଆଉ ଗୋଟେ 3 ନମ୍ବର ଯେଉଁ କଥା ରହିଛି, କେମିତି ଲେଖିବ 100 ମାର୍କର ଗୋଟେ, କେମିତି ଲେଖିବ, how to write 100 ମାର୍କର ଉତ୍ତର, MIL ବିଷୟ ଆଧାରିତ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ସେଇଟା ହେଲା ଆଉ ଗୋଟେ ଭିଡ଼ିଓ ବନିବ, କେମିତି ଲେଖିବ ସେଇଟା ସେଇ ସମୟରେ ଜଣେଇବି। କିନ୍ତୁ ବର୍ତ୍ତମାନ ମୁଁ ତୁମମାନଙ୍କୁ ଜଣାଉଛି କେତେବେଳେ କେଉଁଟା ଲେଖିଲେ ବେଷ୍ଟରୁ ବେଷ୍ଟ ମାର୍କ ତଥା ଇମ୍ପ୍ରେସନ୍ ମାର୍କ ଆସିବ, ସେଇ ବିଷୟରେ ମୁଁ ଜଣେଇବି। ବୁଝିହେଲା ତ? କେଉଁଟା କେତେବେଳେ କ'ଣ ଲେଖିଲେ ଅଧିକରୁ ଅଧିକ ମାର୍କ ଆସିବ ତଥା ଇମ୍ପ୍ରେସନ୍ ମାର୍କ ଆସିବ, ସେଇଟା ମୁଁ ତୁମମାନଙ୍କୁ ଜଣାଉଛି। ଆଉ ଏଇ ପାର୍ଟରେ ମୁଁ ଜଣେଇବି କ'ଣ ଗଦ୍ୟ, ପଦ୍ୟ ଏବଂ ଗଳ୍ପ ଯେଉଁ ତିନି ଗୋଟି ୟୁନିଟ୍ ରହିଅଛି, 60 ମାର୍କର ପ୍ରଶ୍ନପତ୍ର, କେତେବେଳେ କ'ଣ ଲେଖିବ ମୁଁ ବର୍ତ୍ତମାନ ଜଣାଉଛି। ବୁଝିଲା? ୟା ପୂର୍ବରୁ ମୁଁ ଜଣାଇ ସାରିଛି ଯେ ପାଞ୍ଚଟା ୟୁନିଟ୍ ମଧ୍ୟରୁ ପ୍ରଥମେ ଲେଖିବ, ଯେତେବେଳେ ବି ଏକ୍ଜାମ ହଲକୁ ଯାଉଛ, ପ୍ରଥମେ ଲେଖିବ କ'ଣ କହିଲେ ୟୁନିଟ୍ 5 ଲେଖିବ। ସେଠାରେ ରହିଥିବା 1 ନମ୍ବର ଯେଉଁ ବ୍ୟାକରଣ ରହିଛି ସେଟାକୁ ଲେଖିବ, ତାପରେ ଲେଖିବ ଦରଖାସ୍ତ, ତାପରେ ୟୁନିଟ୍ 4କୁ ଆସିବ, ସେଠାରେ ଥିବା ଗଦ୍ୟ ଏବଂ ପଦ୍ୟରୁ ରହିଥିବା ଯେଉଁ କ'ଣ ଅନୁଚ୍ଛେଦକୁ ପଢ଼ିକି ତାର ଉତ୍ତର ଲେଖି ସାରିଲା ପରେ ତାପରେ ଲେଖିବ ସର୍ଜନାତ୍ମକ ରଚନାର ଗୋଟିଏ ଯେଉଁ 5 ନମ୍ବର। ବୁଝିହେଲା? ୟୁନିଟ୍ 5, ତାପରେ ୟୁନିଟ୍ 4, ଏଇଟା ଲେଖି ସାରିଲା ପରେ ତାପରେ ତୁମେ ଧ୍ୟାନ ଦେବ କୋଉଟା ଲେଖିବ ଗଦ୍ୟ, ପଦ୍ୟ ଏବଂ ଗଳ୍ପ ଆକାରରେ ଯେଉଁ ରହିଅଛି ତିନୋଟି ୟୁନିଟ୍, କୋଉଟା ଲେଖିବ କହିଲେ ମୋ ମତରେ ଲେଖିବ ୟୁନିଟ୍ 3, ଯେଉଁଟାକି ଗଳ୍ପ ରହିଛି ସେଟା ଲେଖିବ। ତାପରେ ୟୁନିଟ୍ 2କୁ ଆସିବ, ଯେଉଁ ପଦ୍ୟ ରହିଛି ତାର 1 ନମ୍ବର, 2 ନମ୍ବର କ'ଣ ଲେଖିବ ମୁଁ କହିବି। ୟୁନିଟ୍ 3 ପରେ ୟୁନିଟ୍ 2କୁ ଆସିବ, ୟୁନିଟ୍ 2 ପରେ ୟୁନିଟ୍ 1, ମାନେ ଅନ୍ତିମ ସମୟରେ ଲେଖିବ, ଅନ୍ତିମ ପର୍ଯ୍ୟାୟରେ ଲେଖିବ ୟୁନିଟ୍ 1କୁ। ବୁଝିହେଲା? ପର୍ଯ୍ୟାୟକ୍ରମ ୟୁନିଟ୍ 5ରୁ ଆସିବ ୟୁନିଟ୍ 4କୁ, ୟୁନିଟ୍ 4 ପରେ ୟୁନିଟ୍ 3, ୟୁନିଟ୍ 3 ପରେ ୟୁନିଟ୍ 2, ୟୁନିଟ୍ 2 ପରେ ୟୁନିଟ୍ 1। ବୁଝିହେଲା ତ? ବ୍ୟାକରଣ ସରିଲା ପରେ ଅବବୋଧ ପରୀକ୍ଷଣ ଲେଖିବ। ଦୁଇଟି ୟୁନିଟ୍ ସରିଲା ପରେ ତାପରେ 3 ନମ୍ବର ଯେଉଁ ଗଳ୍ପ ବିଭାଗ ରହିଅଛି ସେଟାକୁ ଲେଖିବ, ହେଡ଼ିଂ ଦେବ ୟୁନିଟ୍ 3 ଗଳ୍ପ ବିଭାଗର ପ୍ରଶ୍ନ ଉତ୍ତର, ପ୍ରଶ୍ନ ଉତ୍ତର ଲେଖିବ। ବୁଝିଲା? ଆଉ ତାପରେ କ'ଣ ଲେଖିବ କହିଲେ ଏଠି ମଧ୍ୟ ଧ୍ୟାନ ଦେବାର ବିଷୟ ରହିଛି କିଛି। ଯେତେବେଳେ ବି ଗଳ୍ପ ଲେଖୁଛ ସେତେବେଳେ କେବଳ 1 ନମ୍ବର, 2 ନମ୍ବର ଆଉ 3 ନମ୍ବର ବିଶିଷ୍ଟ ପ୍ରଶ୍ନର ଉତ୍ତରକୁ ହିଁ ଲେଖିବ। ବୁଝିହେଲା? ଲଙ୍ଗ କ୍ୱେଶ୍ଚନକୁ ଜମା ଲେଖିବ ନାହିଁ। ଠିକ୍ ସେମିତି ବୁଝିପାରିଲ ନାଇଁ? ଯେତେବେଳେ 3 ନମ୍ବର ବିଭାଗର ଗଦ୍ୟ ବିଭାଗରୁ ଲେଖୁଛ, ସରି, ଗଦ୍ୟ ନୁହେଁ ତ, 3 ନମ୍ବର ଯେଉଁ ଗଳ୍ପ ବିଭାଗ ରହିଛି ସେ ଗଳ୍ପ ବିଭାଗରୁ ଲେଖୁଛ, ସେତେବେଳେ କେତେ 1 ନମ୍ବର, 2 ନମ୍ବର ଆଉ 3 ନମ୍ବର ଲେଖି ସାରିଲା ପରେ ଲଙ୍ଗ କ୍ୱେଶ୍ଚନକୁ ଲେଖିବ ନାହିଁ। ପଳେଇ ଆସିବ କୋଉଠିକୁ? 2 ନମ୍ବର ୟୁନିଟକୁ।
2 ନମ୍ବର ୟୁନିଟ୍ ରହିଛି ପଦ୍ୟ ବିଭାଗ। ସେଠି ମଧ୍ୟ 1 ନମ୍ବର, 2 ନମ୍ବର ଆଉ 3 ନମ୍ବର ପ୍ରଶ୍ନର ଉତ୍ତର ଲେଖି ସାରିଲା ପରେ ସେଠି ମଧ୍ୟ ଲଙ୍ଗ କ୍ୱେଶ୍ଚନ ଲେଖିବ ନାହିଁ। ପଳେଇ ଆସିବ କୋଉଠିକୁ? ଗଦ୍ୟ ବିଭାଗକୁ, 1 ନମ୍ବର ୟୁନିଟ୍କୁ। ଆଉ ହେଡିଂ ଦେବ 1 ନମ୍ବର ୟୁନିଟ୍ ଗଦ୍ୟ ବିଭାଗ ଲେଖିବ, ତାର ପ୍ରଶ୍ନ ଉତ୍ତର ଲେଖିବ। ପ୍ରଶ୍ନୋତ୍ତର, ବୁଝିଲା? ଗୋଟେ ଶବ୍ଦରେ ଲେଖିବ ପ୍ରଶ୍ନ ଉତ୍ତର। ଆଉ ସେଠାକାର ମଧ୍ୟ ଯେତିକି ତକ 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ରହିଛି, ସବୁ ଲେଖିବ। ବୁଝିହେଲା ତ? ସିରିଏଲି 5 ନମ୍ବର ୟୁନିଟ୍ ପରେ 4 ନମ୍ବର ୟୁନିଟ୍କୁ କମ୍ପ୍ଲିଟ୍ କଲା ପରେ ଆସିବ 3 ନମ୍ବର ୟୁନିଟ୍କୁ, ଗଳ୍ପ ବିଭାଗକୁ ଆସିବ। ଆଉ ସେଠାରୁ 1 ନମ୍ବର, 2 ନମ୍ବର, 3କୁ ଖାଲି ଲେଖିକି 2 ନମ୍ବର ୟୁନିଟ୍କୁ ଆସିବ, ଯେଉଁଠାରେ ପଦ୍ୟ ରହିଛି। ସେଠାରେ ଲେଖିବ କ'ଣ? 1, 2 ଆଉ 3 ନମ୍ବର ପ୍ରଶ୍ନ ଉତ୍ତର ଲେଖି ସାରିଲା ପରେ ଆସିବ କୋଉଠିକୁ? 1 ନମ୍ବର ୟୁନିଟ୍କୁ ବା ଗଦ୍ୟ ବିଭାଗକୁ। ଆଉ ସେଠାର 1, 2, 3 ଲେଖି ସାରିଲା ପରେ ତାପରେ ପୁଣି ଆଉ ଗୋଟେ ହେଡିଂ ଦେବ, ୟୁନିଟ୍ 1, 2, 3, ଗଦ୍ୟ, ପଦ୍ୟ ଏବଂ ଗଳ୍ପ ଆଧାରିତ ଦୀର୍ଘ ପ୍ରଶ୍ନ ଉତ୍ତର। ଦୀର୍ଘ ପ୍ରଶ୍ନ ଉତ୍ତର ହେଡିଂ ଦେବ। ଆଉ ଏକା ସାଙ୍ଗରେ, ଧ୍ୟାନପୂର୍ବକ ଶୁଣ ମୁଁ କ'ଣ କହୁଛି, ଏକା ସାଙ୍ଗରେ ଗଳ୍ପରୁ, ପଦ୍ୟରୁ ଆଉ ଲାଷ୍ଟ ଲେଖିବ ଗଦ୍ୟ। ବୁଝିହେଲା? ତିନୋଟି ଯାକ ଲଙ୍ଗ କ୍ୱେଶ୍ଚନ ଯେଉଁ 5 ମାର୍କିଆ ରହିଅଛି, ସିରିଆଲି ସେଇ 5 ମାର୍କିଆ ପ୍ରଶ୍ନ ଗୁଡ଼ିକୁ ତାର ଉତ୍ତର ଲେଖିବ। ବୁଝିପାରିଲ ମାଇ ଡିଅର ଷ୍ଟୁଡେଣ୍ଟ? ଯଦି ଏମିତି ଲେଖୁଛ କ'ଣ ହେବ? ଯଦି ଏମିତି ଲେଖୁଛ କ'ଣ ହେବ କହିଲେ, ପ୍ରଥମେ 5 ନମ୍ବର ୟୁନିଟ୍କୁ ଯଦି ତମେ ଲେଖୁଛ, 5 ନମ୍ବର ୟୁନିଟ୍ର ପ୍ରଶ୍ନ ଉତ୍ତର 1 ନମ୍ବରରେ ଅଛି, ତାକୁ ଲେଖି ସାରିଲା ପରେ ସେଠାରେ ବେଷ୍ଟ ଲେଖିଲ, ଦରଖାସ୍ତ ଲେଖିଲ, ସେଠାରେ ବେଷ୍ଟ ଲେଖିପାରିବ ନିଶ୍ଚିତ ଭାବରେ। ଗୋଟିଏ ବିଷୟକୁ ଧ୍ୟାନ ଦେବ, ଦରଖାସ୍ତ ଖାଲି। ଯେତେବେଳେ 4 ନମ୍ବର ୟୁନିଟ୍ ଲେଖୁଛ, 4 ନମ୍ବର ୟୁନିଟ୍ରେ 2 ନମ୍ବର ଆଉ 1 ନମ୍ବର ଯେଉଁ ଗଦ୍ୟ ପଦ୍ୟର ପେସେଜ ସେଟା ଲେଖି ସାରିଲା, ସେଟା ବି ବେଷ୍ଟ ଲେଖିପାରିବ ଏବଂ ସର୍ଜନାତ୍ମକ ରଚନାକୁ ପୁରା ଘୋଷିକି ଯିବ। ବୁଝିଲା? ଏଟା ଲେଖି ସାରିଲା ପରେ ୟାରୁ 40ରୁ 40 ପାଇଯାଇଛ। ତାପରେ ଯେତେବେଳେ ଗଳ୍ପ ଲେଖୁଛ, 1 ନମ୍ବର, 2 ନମ୍ବର, 3 ନମ୍ବର, ପଦ୍ୟରୁ ମଧ୍ୟ 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ ଗଦ୍ୟରୁ ଯେତେବେଳେ 1 ନମ୍ବର, 2 ନମ୍ବର, 3 ନମ୍ବର ଲେଖୁଛ, ସମ୍ପୂର୍ଣ୍ଣ ଆକାରରେ 60ରୁ କେତେ? 45 ମାର୍କ ତୁମର ଯେଉଁ ରହିଅଛି, କୋଉଟା? ଗଦ୍ୟ, ପଦ୍ୟ ଏବଂ ଗଳ୍ପର 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର, 45ରୁ 45 ପୁରା ପାଇଯିବ। ବୁଝିହେଲା? କଟିବାର ନାହିଁ, ବ୍ୟବସ୍ଥିତ ଲେଖିବ। 2 ନମ୍ବର ଆଉ 3 ନମ୍ବର କେମିତି ଲେଖିବ ମୁଁ ଜଣେଇବି। ବୁଝିହେଲା? ତାର ପୁଣି ରହିଅଛି କେମିତି ଲେଖିବ, ଇମ୍ପ୍ରେସନ ମାର୍କ କେମିତି ଆଣିବ, ଆଉ ଗୋଟେ ଭିଡ଼ିଓ ବନିବ। ବୁଝିଲା? ମୁଁ ଜଣେଇବି। ହେଲା ତ? କ'ଣ କରିବ କହିଲେ, ପ୍ରଥମେ 5 ନମ୍ବର ୟୁନିଟ୍, ତାପରେ 4 ନମ୍ବର ୟୁନିଟ୍, ତାପରେ 3 ନମ୍ବର, 2 ନମ୍ବର, 1 ନମ୍ବର। ଏଟା ଲେଖି ସାରିଲା ପରେ ଯେତେବେଳେ 3 ନମ୍ବର ଲେଖୁଛ, କେବଳ 1, 2, 3କୁ ଲେଖିବ। 2 ନମ୍ବର ଲେଖୁଛ, 1, 2, 3 ନମ୍ବର ମାର୍କର ପ୍ରଶ୍ନ ଉତ୍ତର ଲେଖିବ ଏବଂ 1 ନମ୍ବର ଯେତେବେଳେ ୟୁନିଟ୍ ଲେଖୁଛ, 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ରଶ୍ନ ଉତ୍ତରକୁ ଲେଖିବ। ଆଉ ଫାଇନାଲି ଏଣ୍ଡରେ କେବଳ ଲଙ୍ଗ କ୍ୱେଶ୍ଚନ ତିନିଟିକୁ ଲେଖିବ। ବୁଝିହେଲା? ଗଳ୍ପରୁ ଆରମ୍ଭ କରିବ, ତାପରେ ପଦ୍ୟ, ତାପରେ ଗଦ୍ୟରେ ଶେଷ କରିବ। ବୁଝିହେଲା? ଏମିତି ଯଦି ଲେଖୁଛ, ପୁରା 85 ମାର୍କର ବେଷ୍ଟ ତୁମର ଦେଇକି, ବେଷ୍ଟ ଲେଖିକି 85ରୁ 85 ପାଇଯିବ। ଏଠାରେ ମାର୍କ କଟିବାର ନାହିଁ। କଟିବ ମାର୍କ କୋଉଠି? କଟିବ ମାର୍କ ତୁମମାନଙ୍କର ଲଙ୍ଗ କ୍ୱେଶ୍ଚନରେ। ହେଲା? ଆଉ ଏଠାରେ ଯଦି ବେଷ୍ଟ ଲେଖୁଛ, ତାହେଲେ ୟାର ଇମ୍ପ୍ରେସନ ଯିବ, ଗୁଡ୍ ଇମ୍ପ୍ରେସନ ଯିବ, ଭଲ ଲାଗିବ ପରୀକ୍ଷକକୁ। ବୁଝିହେଲା? ଆଉ ଲାଷ୍ଟକୁ ଯେତେବେଳେ ସିରିଆଲି ଦେଖିବ ଏକ ଲଙ୍ଗ କ୍ୱେଶ୍ଚନ ତୁମମାନଙ୍କର, ସେଠାରେ 5ରୁ କେତେ ଦେବେ? ନିଶ୍ଚିତ ଭାବରେ 4.5 ମାର୍କ, 4ରୁ ଉପରେ ମାର୍କ ଦେବେ। ବୁଝିପାରିଲ? କାହିଁକି? ଏଇ 85 ମାର୍କ ତୁମେ ଅଲରେଡି ଗୁଡ୍ ଆକାରରେ ଲେଖି ସାରିଛ, ବେଷ୍ଟ ଆକାରରେ ଲେଖି ସାରିଛ, ତୁମର ବେଷ୍ଟ ପ୍ରଦାନ କରି ସାରିଛ। ବୁଝିହେଲା? ଏଇଟା ହେଲା ଗୋଟେ ଜିନିଷ, ଇମ୍ପ୍ରେସନ ମାର୍କ ମିଳିବ। 2 ନମ୍ବର, ଯଦି ଏମିତି ଲେଖୁଛ, ତୁମେମାନେ ଆଉ କନଫ୍ୟୁଜନ ହେବାର ନାହିଁ। ତ ମାଇଣ୍ଡ ଗୋଟେ ସେଟଅପ୍ କରିକି ଗୋଟେ ସିରିଏଲି, ମାନେ ଯେମିତି ସରଳରୁ କଠିନ ଆକାରରେ ଯାଆନ୍ତି, ବୁଝିହେଲା ନାଇଁ? ପ୍ରଥମେ ସରଳ ବିଷୟ ଆଗକୁ ଲେଖୁଛ, 1 ନମ୍ବରକୁ ସାରିଲ, 1 ନମ୍ବର ପରେ 2 ନମ୍ବର, 2 ନମ୍ବର ପରେ 3 ନମ୍ବର, ସିରିଏଲି 5, 4, 3, 2, 1 ର ୟୁନିଟ୍ ତକ ସାରିଦେଲ ମାନେ ତୁମକୁ ମଧ୍ୟ ହାଲକା ଲାଗିବ। ଆଉ ଲାଷ୍ଟକୁ ଯଦି ଲଙ୍ଗ କ୍ୱେଶ୍ଚନ ଲେଖୁଛ, ଯାହା ସମୟ ବଳିଲା ସେ ସମୟ ଭିତରେ ହିଁ ଲଙ୍ଗ କ୍ୱେଶ୍ଚନର କଭର ହେଇଯିବ ବେଷ୍ଟ ଆକାରରେ। ବୁଝିହେଲା? ଆଉ ଯଦି ମଝିରେ ତମେ ଲେଖିବା ପାଇଁ ପ୍ରୟାସ କରୁଛ ଲଙ୍ଗ କ୍ୱେଶ୍ଚନ ଗଦ୍ୟରୁ, ପଦ୍ୟରୁ, ଗଳ୍ପରୁ, ପୁଣି ଯାଉଛ ୟୁନିଟ୍ 4କୁ, ୟୁନିଟ୍ 5କୁ, ତାହେଲେ ତୁମେ ଯେତେବେଳେ ଲଙ୍ଗ କ୍ୱେଶ୍ଚନ ଲେଖିବ କ'ଣ ହେବ କହିଲ? ତମେ ସେଇ ଲଙ୍ଗ କ୍ୱେଶ୍ଚନକୁ ବ୍ୟବସ୍ଥିତ ଲେଖିପାରିବ ନାହିଁ ପ୍ରଥମେ, ଆଉ ସେଠାରେ ହିଁ ଟାଇମ୍ ଯିବ। ଟାଇମ୍ ଗଲା ପରେ ତାର ସେଠାରେ ଠିକ୍ସେ ଲେଖିପାରିବନି। ଲେଖି ନ ପାରିଲେ ଯେତେବେଳେ ପରୀକ୍ଷକ ଦେଖିବେ, ପ୍ରଥମେ ଯଦି ଲେଖିଛ ଲଙ୍ଗ କ୍ୱେଶ୍ଚନକୁ, ସେଟା ପଢ଼ିକି ତାର ନେଗେଟିଭ ଇମ୍ପ୍ରେସନ ପଡ଼ିବ କୋଉଠୁ? ତୁମର ଯୋଉ ୟୁନିଟ୍ 4 ଏବଂ ୟୁନିଟ୍ 5ରେ। ବୁଝିହେଲା ତ? ମୁଁ ଯେମିତି କହୁଛି ସେମିତି ହିଁ ତୁମେ ଏକ୍ଜାମରେ ଯଦି ଲେଖିକି ଆସୁଛ, ତାହେଲେ 100ରୁ 97 ମାର୍କ ତୁମର ଏମ୍ଆଇଏଲ୍ରେ ଆସିବ। ବୁଝିହେଲା? ଏଇଟା ହିଁ ଫଲୋ କର। କେହି ଜମା ବି ଡାଉଟ୍ ମନରେ ରଖ ନାହିଁ, ସନ୍ଦେହ ରଖ ନାହିଁ। ବୁଝିହେଲା? ମୁଁ ଯେମିତି କହୁଛି ସେମିତି ଏକ୍ଜାମରେ ଲେଖିକି ଆସ। ଫାଇନାଲି ପୁଣି କହି ରଖୁଛି, ପ୍ରଥମେ ୟୁନିଟ୍ 5, ତାପରେ ୟୁନିଟ୍ 4, ତାପରେ ୟୁନିଟ୍ 3, ୟୁନିଟ୍ 2, ୟୁନିଟ୍ 1। ୟୁନିଟ୍ 5 ସମ୍ପୂର୍ଣ୍ଣ ଲେଖିବ, ୟୁନିଟ୍ 4 ଏଇଟା ମଧ୍ୟ ସମ୍ପୂର୍ଣ୍ଣ ଲେଖିବ। ଯେତେବେଳେ ୟୁନିଟ୍ 3କୁ ଆସୁଛ, ଗଳ୍ପ ବିଭାଗକୁ, କେବଳ 1 ନମ୍ବର, 2 ନମ୍ବର ଏବଂ 3 ନମ୍ବରକୁ ଲେଖିବ। ତାପରେ ଯେତେବେଳେ ଆସୁଛ ୟୁନିଟ୍ 2କୁ, 1 ନମ୍ବର, 2 ନମ୍ବର, 3 ନମ୍ବର ଲେଖିବ। ତାପରେ ୟୁନିଟ୍ 1ର ଗଦ୍ୟ ବିଭାଗ ଆସିଲେ 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ଲେଖିବ, ତାର ପ୍ରଶ୍ନ ଉତ୍ତର ଲେଖିବ। ଯେତେବେଳେ ସବୁ ସରିଗଲା ପରେ ଫାଇନାଲି ଏଣ୍ଡିଂରେ ତିନୋଟି ଲଙ୍ଗ କ୍ୱେଶ୍ଚନ ଲେଖିବ। ୟୁନିଟ୍ ଲେଖିବ, ହେଡ଼ିଂ ଦେବ ୟୁନିଟ୍ 1, ୟୁନିଟ୍ 2, 3, ଗଦ୍ୟ, ପଦ୍ୟ ଏବଂ ଗଳ୍ପ ବିଭାଗରୁ ଦୀର୍ଘ ପ୍ରଶ୍ନ ଉତ୍ତର ଲେଖିକି ତିନୋଟି ଯାକ ଲଙ୍ଗ କ୍ୱେଶ୍ଚନ ଲେଖିବ। ବୁଝିଲା? କ'ଣ କ'ଣ କେତେବେଳେ, ବୁଝିଲା, କେମିତି ଲେଖିବ, ସେଇଟା ତ ମୁଁ କହିନି, ଆଉ ଗୋଟେ ଭିଡ଼ିଓରେ ଜଣେଇବି। କିନ୍ତୁ କେତେବେଳେ କୋଉଟା ଲେଖିବ ବର୍ତ୍ତମାନ ମୁଁ ଜଣେଇଲି। ବୁଝିଲା? ଏମିତି ଯଦି ଲେଖିକି ଆସୁଛ, ଗୁଡ୍ ଇମ୍ପ୍ରେସନ୍ ଆଗକୁ ଆଗକୁ ପଢ଼ିକି ତୁମର ଫାଇନାଲି 100 ମାର୍କ ପର୍ଯ୍ୟନ୍ତ ତୁମେ କଭର ଅପ୍ କରି ନେବ ଏବଂ 100ରୁ 97 ମାର୍କ ପର୍ଯ୍ୟନ୍ତ ତୁମେ ପାଇବାରେ ସମର୍ଥ ହେବ। ବୁଝିହେଲା? ମୁଁ ଯାହା କହୁଛି ମୋ ପଢ଼ିବା ପଢ଼େଇବା ଅଭିଜ୍ଞତାରୁ ମୁଁ ତୁମମାନଙ୍କୁ ଜଣାଉଛି। ଏଇଟା କୌଣସି ପୁସ୍ତକଗତ ଜ୍ଞାନ ନୁହେଁ, କୌଣସି ଚ୍ୟାନେଲର କପି କରା କଥା ନୁହେଁ। ମୁଁ ଯାହା କହୁଛି ନିଜେ ଟିକେ ବିଚାର କରିବ। ହେଲା? First impression is last impression. First impression ତେଣୁକରି ଆମକୁ ବେଷ୍ଟ କରିବାକୁ ପଡ଼ିବ। ହେଲା? ମୁଁ ଯେମିତି କହୁଛି ତୁମେ ଯଦି ଲେଖୁଛ, ଏଇଟା ସରଳ ଲାଗିବ ତୁମମାନଙ୍କୁ। ହେଲା? ସରଳ। 1 ନମ୍ବର ପ୍ରଥମେ ଲେଖିବ ଭଲ ଲାଗିବ ନା ଲଙ୍ଗ କ୍ୱେଶ୍ଚନ ପ୍ରଥମେ ଲେଖିଲେ ଭଲ ଲାଗିବ? ନିଜେ ପହିଲା ବିଚାର କରିବ। ବୁଝିଲା ନା ନାଇଁ? 1 ନମ୍ବର ଗୋଟିଏ ଶବ୍ଦ ଲେଖିକି ତୁମେ ଯଦି ସାଟିସ୍ଫାକ୍ସନ ହଉଛ, ତାହେଲେ ଲଙ୍ଗ କ୍ୱେଶ୍ଚନ ଅଟୋମେଟିକ ଭଲ ହେବ। ଆଉ ଯଦି ଫାଷ୍ଟ ଲଙ୍ଗ କ୍ୱେଶ୍ଚନ ଲେଖୁଛ, ତାହେଲେ ତ ତମର ଗଡ଼ବଡ଼ ହେଲା ଆଉ। ବୁଝିଲା ନା ନାଇଁ? ତାର ନେଗେଟିଭ ଇମ୍ପ୍ରେସନ ପଡ଼ିବ କୋଉଠି? ବାକି ତକ ପ୍ରଶ୍ନ ଉତ୍ତରେ। ବୁଝିହେଲା ତ? ଫାଇନାଲି ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତୁମେମାନେ ବୁଝିପାରିଥିବ। ଯଦି 1% ବି ବିଶ୍ୱାସ ଭରସା ଥାଏ ଏଇ ସାର୍ଙ୍କ ଉପରେ, ତାହେଲେ ଏଇ ଭିଡ଼ିଓର କମେଣ୍ଟରେ ଜଣେଇବ ମୁଁ ଯାହା ଜଣେଇଲେ ତୁମମାନଙ୍କୁ କେମିତି ଲାଗିଲା। ବୁଝିଲା? ଆଉ ଯଦି ବି କିଛି ଡାଉଟ୍ ଅଛି, ତାହେଲେ ଫେର ବି ପଚାରିବ। ବୁଝିଲା? କମେଣ୍ଟରେ। ଆଉ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ଏଟା ତମମାନଙ୍କ ହାତରେ ମୁଁ ଛାଡ଼ୁଛି। କ'ଣ କରିବ କ'ଣ ନାହିଁ ବିଚାର କରିବ। ବୁଝିହେଲା? ଧନ୍ୟବାଦ।